କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରନେ ପୋଡା ମହାଦେବ ମନ୍ଦିର ନିକଟରେ ଆଜି ବ୍ରାହ୍ମଣମାନଙ୍କର ଏକ ମହାସଭା ଗଠନ ହେଇଛେ।
ଜୁନାଗଡ଼ ଅଞ୍ଚଳର ବ୍ରାହ୍ମଣ ଦେବତାମାନଙ୍କୁ ମୋର
ମହାସଭା ବୈଠକ ବସିଛେ ଏବଂ ସମାଜ ଗଠନ ମଧ୍ୟ ହେଇଛି।
ଏବଂ ଯେଉଁମାନେ
ଶନିବାର 3/12/22 ତାରିଖ ଜୁନାଗଡ଼ ପୋଡ଼ା ମହାଦେବ ମନ୍ଦିର ପରିସରରେ ବ୍ରାହ୍ମଣ ସମାଜର ବୈଠକ ଅନୁଷ୍ଠିତ ହୋଇଛି ଆର୍ କମିଟି ବି ଗଠନ ହେଇଛି।
ଉପସ୍ଥିତ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ମୋର
ଇନେ ମୁଖ୍ୟ ସଭାପତି, କମିଟିର ସଭାପତି ହେଲେ ଶାନ୍ତନୁ ଯୋଶୀ, ଉପସଭାପତି ହେଲେ ଦିନେଶ ଶର୍ମା,
ବକ୍ତବ୍ୟ, ଅବଶ୍ୟ ମୋର ଟିକେ ଦେହ ଭଲ ନାହିଁ, ତଥାପି
ବ୍ୟାସଦେବ ପାଣିଗ୍ରାହୀ ବି ଉପସଭାପତି ହେଲେ, କାଳିନ୍ଦୀ ପାଣିଗ୍ରାହୀ ସାଧାରଣ ସମ୍ପାଦକ, ପ୍ରଭାତ କୁମାର ଦାସ ସଂଗଠନ ସମ୍ପାଦକ, ଅବିନାଶ ମୁଣ୍ଡ ସଂଗଠନ ସମ୍ପାଦକ, ସହଦେବ ପଣ୍ଡା କୋଷାଧ୍ୟକ୍ଷରେ ନିର୍ବାଚିତ ହେଲେ।
ଏଇ ବ୍ରାହ୍ମଣ ସମାଜର ମିଟିଂ କରିବା ପାଇଁ ଆମେ 2 ତିନିଟା ବୈଠକରେ ବସିଛୁ। ଆମେ ସେତେବେଳେ ଜାଣିଥିଲୁ, ଆମ ବହୁତ ପରିଶ୍ରମ କଲା ପରେ ମଧ୍ୟ ହେଇପାରିଲା ନାହିଁ। ବହୁତ ପରିଶ୍ରମ କରାହେଇଛି, କାହିଁକି ନା ଏ କ୍ଷେତ୍ରରେ ଏବେ ଆମର
ଉପଦେଷ୍ଟା ମଣ୍ଡଳୀରେ ମାୟାଧର ପଣ୍ଡା, ବିଜୟ କୁମାର ପାଢ଼ୀ, ବିଶ୍ୱରଞ୍ଜନ ପଣ୍ଡା, ସତ୍ୟନାରାୟଣ ପଣ୍ଡା, ବିଦ୍ୟାଧର ତ୍ରିପାଠୀ, ରମେଶ ଚନ୍ଦ୍ର ପଣ୍ଡା
ସୁରେଶ ବାବୁ ଆଉ ଯାହା ଯାହା କହିଲେ, ସଭାପତି ହେଲେ ଜାତିଆଣ ଭାବରେ ତ ଭୁଲ ହବ, ଛୋଟ ବଡ଼ ବୋଲି ଭାବଟା ବହୁତ ଆସିଲା, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ଏଇ ସମାଜର ବ୍ରାହ୍ମଣ ସମାଜର ସ୍ଥାପିତ ହେଇପାରିଲା।
ଉପଦେଷ୍ଟା ମଣ୍ଡଳୀରେ ସ୍ଥାନ ପାଇଲେ। କୋର୍ କମିଟି ଗଠନ ମଧ୍ୟ ହେଲା। ଏ କୋର୍ କମିଟିରେ ବସନ୍ତ କୁମାର ପଣ୍ଡା, ଅନିଲ କୁମାର ପଣ୍ଡା, ବିମଲ ଚନ୍ଦ୍ର ଶତପଥୀ, ଅଜୟ ପ୍ରହରାଜ, ବିଜୟ କୁମାର ଶର୍ମା, ତାରାପ୍ରସାଦ ରାୟଗୁରୁ, ସତ୍ୟରଞ୍ଜନ ବେହେରା, ସତୀଶ ଦାସ, ପ୍ରଶାନ୍ତ ପାଟଯୋଶୀ,
ମୁଁ ଆଜି ବହୁତ ଖୁସି। ଯାହା ହଉ, ଯେଉଁ ଆମର ୟଙ୍ଗ ପିଲାମାନେ ବା ଯୁବଗୋଷ୍ଠୀ ଅର୍ଗାନାଇଜ କରି ଆଜି ଯେଉଁ ମିଟିଂଟା ଆରମ୍ଭ କରୁଛନ୍ତି, ସେମାନଙ୍କ ବିଶେଷ ଧନ୍ୟବାଦ।
ଯେନ୍ତାକି ସୁଦୃଢ଼ ହଉ, ସମସ୍ତଙ୍କର ଯେନ୍ତାକି ସହଯୋଗ ରହୁ, ସେନ୍ତାକି ଯେନ୍ତାକି ସବୁ ନାଇଁ ସବେ ନିଜର ଏଇଟା ମୋର୍ କାମ ନେଇକି ସେ ସଭାପତି ଅଛି, ତାର କାମ କାମ ବୋଲିକି ନାଇଁ ଭାବନ୍।
ବିନୋଦ କୁମାର ପାଢ଼ୀ, ପ୍ରମୋଦ ଦାସ, ପ୍ରଭାତ ସାବତ, ପ୍ରମୋଦ ବେହେରା, ବିଷ୍ଣୁଚରଣ ମୁଣ୍ଡ, ସନାତନ ପଣ୍ଡା, ବୃନ୍ଦାବନ ପଣ୍ଡା ସ୍ଥାନ ପାଇଲେ। କୋର୍ କମିଟି ଗଠନ ହେଲା।
ସମସ୍ତେ ନେଇକି ସମସ୍ତେ ଆସିକରି ସେଥିରେ ସହଯୋଗ କରନ୍।
କୋର୍ କମିଟିରେ ଇ ସମସ୍ତେ ସ୍ଥାନ ପାଇଲେ।
ବିଚାରେ ଆର୍ ଯେନେ ଯେନ୍ତା ହଉଛେ ସେ ପ୍ରଚେଷ୍ଟା ସମସ୍ତେ କରନ୍।
ମଞ୍ଚ ପରିଚାଳନା କଲେ ଶାନ୍ତନୁ ଯୋଶୀ ସଭାପତି, ଧନ୍ୟବାଦ ଅର୍ପଣ କଲେ ମଳୟ ମୁଣ୍ଡ।
ଆରୁ ଯେନ୍ତାକି ଏଇଟା ଆଗ୍କେ ଯେନ୍ତାକି ଏଇଟା ମିଳୁ ବା ମିଳୁ।
ସମସ୍ତ ବ୍ରାହ୍ମଣ ଭଗବାନ, ବ୍ରାହ୍ମଣ ଗୁରୁମାନେ ଆଜିର ବୈଠକରେ ଯୋଗଦାନ କରିଥିଲେ।
ଆରୁ ଯେନ୍ଟାକି ଏଇଟା ପ୍ରମୋଦ ଆଜ୍ଞା କହୁଥିଲେ, ଯେନ୍ଟାକି ଗୋଟେ ବଡ଼ ମହାସଭା ଟାଇପ୍ର ଗୋଟେ ଆମର ଜୁନାଗଡ଼ ବ୍ଲକ ଜରିଆରେ କର୍ମୁ, ସେଟା ବି ପ୍ରଚେଷ୍ଟା ଚାଲୁ।
କମିଟି ଗଠନ ମଧ୍ୟ ହେଲା।
ଏ ମାର୍ଚ୍ଚ ଏପ୍ରିଲ ଭିତରେ ଯେନ୍ଟାକି ହେଇପାରବା ସେ ହିସାବରେ।
ଆଗକେ କେନ୍ତା ବ୍ରାହ୍ମଣ ସମାଜ ବଢ଼ବା ତାର ଲାଗି ଜ୍ଞାନୀ ଗୁଣୀମାନେ
ଆଉ ମୁଁ ଚିନ୍ତା କରୁଥିଲି ଯେ ମ୍ୟୁନିସିପାଲିଟିକୁ ଆମେ ଅତି କମରେ ତିନି ଚାରିଟା ୟୁନିଟ୍ ବା ଯେତେଟା ହେଇପାରବା ୟୁନିଟ୍ରେ ବିଭକ୍ତ କରି କରି ଆମେ ଗୋଟେ ଯେନ୍ତା ଗ୍ରାମ ସ୍ତରୀୟ ଯେନ୍ କମିଟି ଆମେ ଫର୍ମେସନ୍ କରୁଛୁ ପ୍ରତ୍ୟେକ ଗାଁରେ।
ମତ ପ୍ରକାଶ କଲେ। ଆସନ୍ ଶୁଣମା କାଣା କହୁଛନ୍।
ସାର୍, ଆମ ଗ୍ରାମ୍ୟ କମିଟି ଗୋଟେ ରହୁଛି, ଭିଲେଜ ଲେଭେଲ କମିଟି ଗୋଟେ ରହୁଛି। ସେଭଳିଆ ମ୍ୟୁନିସିପାଲିଟିକୁ ଗୋଟିଏ କମିଟିଟା ସମ୍ଭବ ନୁହେଁ। ଆପଣଙ୍କର ଜୁନାଗଡ଼ ବ୍ଲକକୁ, ଜୁନାଗଡ଼ ମ୍ୟୁନିସିପାଲିଟିକୁ ଗୋଟିଏ ଗ୍ରାମ୍ୟ କମିଟି, ଗୋଟିଏ ୟୁନିଟ୍ ସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ତିନି ଚାରିଟା ୟୁନିଟ୍ ଅତି କମରେ ଗ୍ରାସରୁଟ୍ରେ ଯଦି କରିବେ, ସେମାନଙ୍କର ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେଇଯିବେ। ଆଉ।
ଆଉ କମିଟିଟେ ମଧ୍ୟ ଦୁଇ ପ୍ରକାର ରହୁ, ଗୋଟେ NAC committee ଆଉ ରୁରାଲ କମିଟି। ରୁରାଲ କମିଟିରେ ଆମେ ଯେଉଁ ଗାଁ ଚାରବାଲ ଫାରବାଲ ଆଉ କିଛି କରିବାର ନାହିଁ, କେବଳ ଗୋଟେ ଗ୍ରାମ୍ୟ କମିଟି ରହିବ।
ସର୍ବଦା ଆଜି ଶ୍ରୀ ଶ୍ରୀ ପୋଡ଼ା ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଜୁନାଗଡ଼ ବ୍ଲକ ସ୍ତରୀୟ ବ୍ରାହ୍ମଣ କମିଟି ଯେଉଁ ଗଠନ କରିବାକୁ ଯାଉଛି, ଏହି ଅବସରରେ ଆଜିର ସଭାର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ଜୁନାଗଡ଼ ଅଞ୍ଚଳର ବିଭିନ୍ନ ଗ୍ରାମରୁ ତଥା ଜୁନାଗଡ଼ ନଗରରୁ ଆସିଥିବା ବ୍ରାହ୍ମଣ ଦେବତା ସମସ୍ତଙ୍କୁ ମୋର ପ୍ରଣାମ।
ମାଇନରିଟି କାଣା? ଏବେ ବ୍ୟକ୍ତିଗତ ସ୍ତରରେ ମୁଇଁ ଅନୁଭବ କରୁନି ଯେ ଆମେ ମାଇନରିଟି। ଯଦି ନିଜେ ନିଜେ ପ୍ରଶ୍ନ ପଚାରବେ ଯେ ଆମେ ମାନେ ମାଇନରିଟି, ମୁଇଁ ଗାଁରେ ରହିଛି ହେଲା, 1500 ପପୁଲେସନ୍ ହେଇଥିବ ଆମ ଗାଁର, ଦୁଇ ପରିବାର ଆମେ ଯଦି ହିସାବ କରିଦେବ, ଜନସଂଖ୍ୟା 10 ଲକ୍ଷ, 1500ରୁ 10 ଲକ୍ଷ।
ଜୁନାଗଡ଼ ବ୍ଲକ ଜୁନାଗଡ଼ ଏନ୍ଏସିନୁ 100ରୁ ଅଧିକ ବ୍ରାହ୍ମଣ ଯୋଗଦାନ କରିଥିଲେ।
ଆମ ସମସ୍ତ ମନରେ ବାମନ ବିରୋଧୀ ଯେନ୍ଟା ଭାଇ କହୁଥିଲେ, ଏଇ ଜିନିଷକେ ମନ ଭିତରେ ଭାବ,
ପୋଡ଼ା ମହାଦେବ ମନ୍ଦିରରେ ସଭା ହେଲା, ଭୋଜନର ବ୍ୟବସ୍ଥା ବି ହେଇଥିଲା।
ଏଟା ଫିଲ୍ କରିବାକୁ ପଡବା।
ଏଇଟା ଫିଲ୍ କର, ସବୁ ଇଣ୍ଡିଭିଜୁଆଲ ଆଜି।
ଜୁନାଗଡ଼ ବ୍ଲକର 34ଟା ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ ବ୍ରାହ୍ମଣମାନେ ଆସିଥିଲେ।
ଆମମାନେ କାଣା କି ଜ୍ଞାନୀ ମାନି ସବୁ ବିଷୟ ଜାଣିଛୁ, ସଂଗଠିତ ଆମେ ନାଇଁ ହେଇପାରୁ।
ଆଗକେ ଆର୍ ବଡ଼ ଧରଣର ସଭା ହେବା ବୋଲି ସମସ୍ତେ ମତ ବ୍ୟକ୍ତ କରିଥିଲେ।
କାହିଁକି ମୋର ଗୋଟେ ଜ୍ଞାନ ଅଛି, ମୁଇଁ ନାଇଁ ଚାହେଁ ଯେ ମୁଇଁ ତାର କମ୍ ବୋଲି, ଯେହେତୁ ଜ୍ଞାନ ଅଛି ବୋଲେ ଏଇଟା ଭଗବାନ ଦେଇଛେ। ଆଜି ବି ପୃଥିବୀର କି ଆମର ଭାରତ ଦେଶର ଯାହା ବି ଚଲୁଛେ, ଯାହା ବି ନୀତି ନିୟମ ହେଇଛି, ଯାହା ବି ଆଜି ବି ଦେଖିବେ, ଯେତେ ବି ଲିଷ୍ଟ ଦେଖିଦେବେ, ମନ୍ତ୍ରୀ ନାଇଁ ହେଇପାରେ, କିନ୍ତୁ ଯେ ଆଡମିନିଷ୍ଟ୍ରେଟିଭ ହେଡ୍ ବୋଧେ 80%। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଚିଫ୍ ସେକ୍ରେଟାରୀ ବାମନ ଲୋକ। ଯେନ୍ଠାନେ କ୍ରାଇସିସ୍ ପଡ଼୍ସି, ଯେଡ଼େ ବଡ଼ ମନ୍ତ୍ରୀ ହଉ, ତାର ପାଖେ ପହଞ୍ଚିନା ଜ୍ଞାନୀ ଲୋକ ପାଖେ। ନାଇଁ କହେ ସେ ଯେ ଇ ଜ୍ଞାନ ୟାର ନୁ ପାଇଲି ବୋଲି।
ଅତ୍ୟନ୍ତ ଆବଶ୍ୟକ କାଁଜେ ହେଲା, ଇ ଉପରେ ଆମେ ଆଲୋକପାତ କରିବା କଥା। ଆଜି ଭାରତ ସ୍ୱାଧୀନ ହେଲା ପରେ ଯେନ୍ କନଷ୍ଟିଟ୍ୟୁସନ୍ ତିଆରି ହେଲା, ଯେନ୍ ସମ୍ବିଧାନ ତିଆରି ହେଲା, ସମ୍ବିଧାନରେ ବିଭିନ୍ନ ପ୍ରକାର ଆକ୍ଟ ଦିଆଗଲା। ଏଇ ଆକ୍ଟରେ ST।
ତିନି ଥର ଆଜ୍ଞା। ତାପରେ ଦିନେଶ ଶର୍ମା ଉପସଭାପତି।
ଆଜ୍ଞା, ଟିକେ ଦେଖ।
ଦିନେଶ ଶର୍ମା କିଏ ଆଜ୍ଞା? ଆପଣ ଠିଆ ଉଠିବେ, ଠିଆ ଉଠିକି ସମସ୍ତଙ୍କର ଆଶୀର୍ବାଦ ନେବେ। ତାପରେ ବ୍ୟାସଦେବ ପାଣିଗ୍ରାହୀ ଉପସଭାପତି। ଆସନ୍ତୁ, ଆସନ୍ତୁ, ଆସ।
ଆସ ଆସ।
ତାପରେ କାଲିନ୍ଦୀ ପାଣିଗ୍ରାହୀ ସାଧାରଣ ସମ୍ପାଦକ। ପ୍ରଭାତ କୁମାର ଦାସ ସଂଗଠନ ସମ୍ପାଦକ। ଅବିନାଶ ମୁଣ୍ଡ ସଂଗଠନ ସମ୍ପାଦକ। ତାପରେ ସହଦେବ ପଣ୍ଡା କୋଷାଧ୍ୟକ୍ଷ। ବହୁତ ସୁନ୍ଦର ଆଜ୍ଞା, ଭଲ ସଜେସନ ସବୁ କରିଛନ୍ତି। ଉପଦେଷ୍ଟା ଶ୍ରୀ ମାୟାଧର ପଣ୍ଡା, ବିଜୟ କୁମାର ପାଢ଼ୀ, ବିଶ୍ୱରଞ୍ଜନ ପଣ୍ଡା, ସତ୍ୟନାରାୟଣ ପଣ୍ଡା, ବିଦ୍ୟାଧର ତ୍ରିପାଠୀ, ରମେଶ ଚନ୍ଦ୍ର ପଣ୍ଡା।
କିଛି ନା ଆସୁ ଆଜ୍ଞା ଏଇଟା।
ମନ୍ଦିର ପ୍ରାଙ୍ଗଣରେ ବେଦଜ୍ଞ, ଶାସ୍ତ୍ରଜ୍ଞ, ଆଦର୍ଶ ଅଭିଜ୍ଞ ଋଷି ପ୍ରତିମ
କୁମାର ପଣ୍ଡା, ବିମଲ ଚନ୍ଦ୍ର ଶତପଥୀ, ଅଜୟ ପ୍ରହରାଜ, ବିଜୟ କୁମାର ଶର୍ମା, ତାରାପ୍ରସାଦ ରାୟଗୁରୁ, ସତ୍ୟରଞ୍ଜନ ବେହେରା, ସତୀଶ ଦାସ, ପ୍ରଶାନ୍ତ ପଟଯୋଶୀ, ବିନୋଦ କୁମାର ପାଢ଼ୀ, ପ୍ରମୋଦ ଦାସ, ପ୍ରଭାତ ସାବତ, ପ୍ରମୋଦ ବେହେରା, ବିଷ୍ଣୁଚରଣ ମୁଣ୍ଡ, ସନାତନ ପଣ୍ଡା ଓ ବୃନ୍ଦାବନ ପଣ୍ଡା। ଏମାନେ ହେଲେ ଆମର କୋର କମିଟି।
କରି ଆମେ ମହାଦେବଙ୍କ ପୀଠରେ ଏବଂ ବଜରଙ୍ଗବଳୀଙ୍କ ସମ୍ମୁଖରେ ଆଜି ସମସ୍ତେ ବ୍ରାହ୍ମଣ ସମାଜ ଏକତ୍ରିତ ହେଇଥିବାରୁ, ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ମଞ୍ଚାସୀନ ହୋଇ ସମସ୍ତେ ତାଙ୍କର ନିଜ ନିଜ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିବାରୁ ଏବଂ ଏହି ସଂଗଠନ ପାଇଁ ନୂତନ ଦିଗ୍ଦର୍ଶନ ଏବଂ ଆଲୋକପାତ ଏବଂ ଆହ୍ୱାନ ଦେଇଥିବାରୁ ମୁଁ ଆମର
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।
ବ୍ରାହ୍ମଣ ସମାଜ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।